ସେମିଳିଗୁଡା ହତ୍ୟାକାଣ୍ଡର ସିନ ରିକ୍ରିଏସନ୍ କଲା ପୋଲିସ। କୋରାପୁଟ ସେମିଳିଗୁଡାରେ ପ୍ରେମ ପ୍ରତାରଣା ଏବଂ ପରେ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଆନ୍ଧ୍ରପ୍ରଦେଶର ଗଜପତିନଗରମ ଥାନା ନିକଟ ମାରୁପାଲି ଗାଁ ଜଙ୍ଗଲର ମାଟି ତଳୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଥିଲା। ଘଟଣାରେ ସେମିଳିଗୁଡା ପୋଲିସର ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମିଳିଗୁଡା ହତ୍ୟାକାଣ୍ଡର ସିନ ରିକ୍ରିଏସନ୍ କଲା ପୋଲିସ। କୋରାପୁଟ ସେମିଳିଗୁଡାରେ ପ୍ରେମ ପ୍ରତାରଣା ଏବଂ ପରେ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଆନ୍ଧ୍ରପ୍ରଦେଶର ଗଜପତିନଗରମ ଥାନା ନିକଟ ମାରୁପାଲି ଗାଁ ଜଙ୍ଗଲର ମାଟି ତଳୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଥିଲା। ଘଟଣାରେ ସେମିଳିଗୁଡା ପୋଲିସର ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମିଳିଗୁଡା ହତ୍ୟାକାଣ୍ଡର ସିନ ରିକ୍ରିଏସନ୍ କଲା ପୋଲିସ। କୋରାପୁଟ ସେମିଳିଗୁଡାରେ ପ୍ରେମ ପ୍ରତାରଣା ଏବଂ ପରେ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଆନ୍ଧ୍ରପ୍ରଦେଶର ଗଜପତିନଗରମ ଥାନା ନିକଟ ମାରୁପାଲି ଗାଁ ଜଙ୍ଗଲର ମାଟି ତଳୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଥିଲା। ଘଟଣାରେ ସେମିଳିଗୁଡା ପୋଲିସର ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମିଳିଗୁଡା ହତ୍ୟାକାଣ୍ଡର ସିନ ରିକ୍ରିଏସନ୍ କଲା ପୋଲିସ। କୋରାପୁଟ ସେମିଳିଗୁଡାରେ ପ୍ରେମ ପ୍ରତାରଣା ଏବଂ ପରେ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଆନ୍ଧ୍ରପ୍ରଦେଶର ଗଜପତିନଗରମ ଥାନା ନିକଟ ମାରୁପାଲି ଗାଁ ଜଙ୍ଗଲର ମାଟି ତଳୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଥିଲା। ଘଟଣାରେ ସେମିଳିଗୁଡା ପୋଲିସର ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମିଳିଗୁଡା ହତ୍ୟାକାଣ୍ଡର ସିନ ରିକ୍ରିଏସନ୍ କଲା ପୋଲିସ। କୋରାପୁଟ ସେମିଳିଗୁଡାରେ ପ୍ରେମ ପ୍ରତାରଣା ଏବଂ ପରେ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଆନ୍ଧ୍ରପ୍ରଦେଶର ଗଜପତିନଗରମ ଥାନା ନିକଟ ମାରୁପାଲି ଗାଁ ଜଙ୍ଗଲର ମାଟି ତଳୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଥିଲା। ଘଟଣାରେ ସେମିଳିଗୁଡା ପୋଲିସର ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମିଳିଗୁଡା ହତ୍ୟାକାଣ୍ଡର ସିନ ରିକ୍ରିଏସନ୍ କଲା ପୋଲିସ। କୋରାପୁଟ ସେମିଳିଗୁଡାରେ ପ୍ରେମ ପ୍ରତାରଣା ଏବଂ ପରେ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଆନ୍ଧ୍ରପ୍ରଦେଶର ଗଜପତିନଗରମ ଥାନା ନିକଟ ମାରୁପାଲି ଗାଁ ଜଙ୍ଗଲର ମାଟି ତଳୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଥିଲା। ଘଟଣାରେ ସେମିଳିଗୁଡା ପୋଲିସର ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମିଳିଗୁଡା ହତ୍ୟାକାଣ୍ଡର ସିନ ରିକ୍ରିଏସନ୍ କଲା ପୋଲିସ। କୋରାପୁଟ ସେମିଳିଗୁଡାରେ ପ୍ରେମ ପ୍ରତାରଣା ଏବଂ ପରେ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଆନ୍ଧ୍ରପ୍ରଦେଶର ଗଜପତିନଗରମ ଥାନା ନିକଟ ମାରୁପାଲି ଗାଁ ଜଙ୍ଗଲର ମାଟି ତଳୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଥିଲା। ଘଟଣାରେ ସେମିଳିଗୁଡା ପୋଲିସର ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।